ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ସଫଳ ହେବାକୁ ହେଲେ ଇମାନଦାର ସହ ଟିକିଏ ଖରାପ ବି ହୁଅ, ସଚ୍ଚୋଟ ସହ ଟିକେ ତେଢ଼ା ବି ହୁଅ। ମିଠା ସମସ୍ତଙ୍କୁ ଭଲ ଲାଗେ। ଯଦି ତୁମକୁ ପୁରା ଗୋଟିଏ ଦିନ ମିଠା ଖାଇବାକୁ କୁହାଯିବ ତ କ'ଣ ତୁମର ସେଦିନ ବହୁତ ଭଲ ହେବ? କ'ଣ ତୁମେ ଖୁସି ହୋଇପାରିବ? କ'ଣ ତୁମକୁ ମଜା ଲାଗିବ? ନା, ବିଲକୁଲ ନୁହେଁ। ଯେବେ ତୁମେ ଗୋଟିଏ ଦିନ ମିଠା ଖାଇ ରହିପାରିବନି, ଠିକ୍ ସେମିତି ସଫଳତା ତୁମକୁ କ'ଣ ଇମାନଦାରୀ ସତ କହିବା ଦ୍ୱାରା, ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା କେମିତି ମିଳିଯିବ? ମିଠା ସହ ଯେମିତି ରାଗ, ଲୁଣିଆ, ପିତା ତୁମକୁ ପସନ୍ଦ, ସେମିତି ଜୀବନରେ ତୁମକୁ ଅଲଗା ଅଲଗା ପ୍ରକାରର ଲୋକ ମିଳିବେ। ସମସ୍ତଙ୍କ ସାଙ୍ଗରେ ଏକା ଭଳି ବ୍ୟବହାର ତୁମ ସଫଳତା ପାଇଁ ଠିକ୍ ନୁହେଁ। ମୁଁ ଏହା କହୁନି ଯେ ଆପଣ ଭଲ ବ୍ୟବହାର ନକରି ଖରାପ ହୋଇଯାଆନ୍ତୁ। ମୁଁ ଚାହେଁ କି ଆପଣ ଭଲ ହୁଅନ୍ତୁ, ଯାହା ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାଏ। ଯଦି ସାମ୍ନାବାଲା ତୁମଠୁ ସେଲଫିସ୍, ବେଇମାନି, ଚାଲାକ ହୁଏ ତ ସେହି ସମୟରେ ତୁମେ ତୁମର ଆତ୍ମସମ୍ମାନକୁ ବଞ୍ଚେଇବା ପ୍ରଧାନ କର୍ତ୍ତବ୍ୟ ଅଟେ। ବୁଦ୍ଧିମାନ ହୁଅ, ବୁଦ୍ଧିହୀନ ନୁହେଁ। ଯଦି ଏମିତି ନ ହୋଇଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ କାହିଁକି ଅର୍ଜୁନକୁ ଯୁଦ୍ଧ କରିବାକୁ କହିଥିଲେ? ଯୁଦ୍ଧ ତ ନୁହେଁ, ଧର୍ମଯୁଦ୍ଧ। ପାଣ୍ଡବମାନେ ସବୁ ଛାଡ଼ି ଚାଲି ଯାଇଥାନ୍ତେ, କ'ଣ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା? ଭଲ ମଣିଷ ବନ ସେ ପର୍ଯ୍ୟନ୍ତ ଯେବେ ତୁମକୁ କୌଣସି କ୍ଷତି ନ ପହଞ୍ଚେ। ଯେଉଁଦିନ ତୁମର ଭଲ ଗୁଣ ଓ ସତ୍ କଥା ତୁମ ପାଇଁ କଠିନ ଓ ଅନ୍ୟ ପାଇଁ ରାସ୍ତା ବନିଯାଏ, ତାହେଲେ ତାହା ତୁମ ପାଇଁ ତ୍ୟାଗ କରିଦେବା ଉଚିତ ଅଟେ। କାହିଁକିନା ଲୋକମାନେ ବଳି ସବୁବେଳେ ଛେଳିର ଦେଇଥାନ୍ତି, ସିଂହର ନୁହେଁ। ଦୁନିଆ ଆଗରେ ଯେତେ ନଇଁବ, ଦୁନିଆ ତୁମକୁ ସେତିକି ନୁଆଇବ। ଅନ୍ୟକୁ ଖୁସି କରିବା ଚକ୍କରରେ ନିଜ ସାଥିରେ ଖରାପ କର ନାହିଁ। ଚାଣକ୍ୟଙ୍କ ନୀତି ବି ଏହା କୁହେ, ସିଧା ଗଛ ହୁଅ ନାହିଁ, ବଙ୍କା ବନ, ନହେଲେ ସବୁଠୁ ପ୍ରଥମେ ତୁମକୁ କାଟି ଦିଆଯିବ। ସାପ ନିଜର ବିଷ ଦ୍ୱାରା, ସିଂହ ନିଜର ଭୟଙ୍କର ଶବ୍ଦ ଦ୍ୱାରା ଲୋକଙ୍କ ମନରେ ଡର ରଖିବନି ତ ଲୋକେ ସେମାନଙ୍କୁ ମାରିଦେବେ। ତେଢ଼ା ହେବା ମାନେ ଏହା ନୁହେଁ ଯେ ଖରାପ ଅଭ୍ୟାସ ଯେମିତି ମଦ ପିଇବା, ଜୁଆ ଖେଳିବା, କମଜୋର ଲୋକଙ୍କୁ ମାରିବା। ଯିଏ ତୁମ ସହିତ ଓଲଟା ସିଧା କଥାବାର୍ତ୍ତା କରେ, ତାଙ୍କ ସାମ୍ନାରେ ତୁମେ ତେଢ଼ା ଗଛ ଭଳି ବନିଯାଅ। ଖଣ୍ଡା ସହ ଲଢ଼ିବାକୁ ଖଣ୍ଡା ହିଁ ଦରକାର ହୋଇଥାଏ, ଠେଙ୍ଗା କି ଛୁରୀ ନୁହେଁ। ଗୋଟିଏ ଛୋଟ ଉଦାହରଣ ଦ୍ୱାରା ଆମେ ଏହାକୁ ବୁଝିବା। ଗୋଟିଏ କାର୍ ବାଲା ଓ ଗୋଟିଏ ସାଇକେଲ ବାଲା ରାସ୍ତାରେ ଯାଉଛନ୍ତି। ଯଦି ଦୁଇ ଜଣଙ୍କର ଧକ୍କା ହୋଇଗଲା ତ କ'ଣ କାର୍ ବାଲା ସାଇକେଲ ବାଲାକୁ ସରି କହିବ? କେବେ ନୁହେଁ। କାର୍ ବାଲା ସାଇକେଲ ବାଲାକୁ ତୁଚ୍ଛ ମନେ କରିବ ଓ ତାପରେ ରାଗିବ ଓ ଚିଲେଇବ, ଦରକାର ପଡ଼ିଲେ ଚାପୁଡ଼ା ବି ମାରିପାରିବ। ଆପଣ ଏମିତି ଘଟଣା ପ୍ରାୟତଃ ଦେଖିଥାଇପାରନ୍ତି। ଯଦି ଏହା ଜଣାପଡ଼େ କି ସାଇକେଲ ବାଲା, ଯିଏ ସିଧା ସାଧା ନିରୀହ ଦେଖାଯାଉଥିବା ମଣିଷ, ଜଣେ IAS officer ଯିଏ ଏକ୍ସରସାଇଜ ପାଇଁ ସାଇକେଲ ଚଳାଉଥିବ, ତେବେ ସେ ସାଇକେଲ ବାଲା କ'ଣ କରିବା ଦରକାର? ନିଜ ଶାନ୍ତ ସ୍ୱଭାବ ଯୋଗୁଁ ସେ ଲୋକକୁ ଛାଡ଼ିଦେବା ଦରକାର ନା ସେ ଅଫିସରକୁ ସେଇଠି ସମସ୍ତଙ୍କ ସାମ୍ନାରେ ରିଆକ୍ଟ କରି ସେଇଠି ତା'ର ଔକାତ ଦେଖାଇବା ଜରୁରୀ। ଆଗକୁ ଯାଇ ସିଏ ସାଧା ସିଧା ଦେଖାଯାଉଥିବା ଲୋକଙ୍କ ସାଥିରେ ଏମିତି ନ କରେ। ଆପଣ ଯଦି ନିଜ ସିଦ୍ଧାନ୍ତକୁ ମାନି ତାରି ଅନୁସାରେ କାମ କରିବେ ତ ତାହେଲେ କେହି ବି ତୁମକୁ ଘଣ୍ଟି ଭଳି ବଜାଇ ଚାଲିଯିବେ। ଚାରେ ଚିନି ହେଉ କି ତରକାରୀ ଲୁଣ, କିଛିଟା ଲିମିଟରେ ହିଁ ଭଲ ଓ ଟେଷ୍ଟି ଲାଗିଥାଏ। ଯଦି ଅଧିକ ହୋଇଯାଏ ତ ଡାଇବେଟିସ୍ ନହେଲେ ବ୍ଲଡ଼ ପ୍ରେସର ହୋଇଯାଏ, ଯାହା ତୁମ ଜୀବନ ପାଇଁ ଖରାପ। ଦରକାରଠୁ ଅଧିକ ଓ ମାଗିନଥିବା ସାହାଯ୍ୟ କେବେ କାହାକୁ କରିବା କଥା ନୁହେଁ। ଏହାଦ୍ୱାରା ତୁମର ଇମ୍ପୋର୍ଟାନ୍ସ ଓ ରେସପେକ୍ଟ ମିଳିନଥାଏ। ଯଦି ତୁମେ ଭାବୁଛ କି ସାମ୍ନାବାଲାକୁ ମୁଁ ତା'ର କାମ ପାଇଁ ମନା କରିଦେବି ତ ସିଏ ଖରାପ ଭାବିବ, ତାହେଲେ ତାକୁ ଖରାପ ଭାବିବାକୁ ଦିଅ। କାରଣ ବୁଝାମଣା ଦୁଇ ପଟୁ ହେବା ଦରକାର। ଗୋଲାପ ଫୁଲ ଅତି ସୁନ୍ଦର ହୋଇଥାଏ, ହେଲେ ସେ ତା ସାଥିରେ କଣ୍ଟାକୁ ବି ରଖିଥାଏ। ଭଲ ସାଥିରେ ଭଲ, ଖରାପ ସାଥିରେ ଖରାପ, ଏହି ନିୟମ ତ ସୃଷ୍ଟିରେ ବି ଦେଖିବାକୁ ମିଳେ। ଏହା ଆମକୁ ଭଲ ହେବା ସଙ୍ଗେ ଜୀବନରେ ସଚେତନ ରହିବା ବି ଶିଖାଇଥାଏ। ଏମିତି ବନ୍ଧୁବାନ୍ଧବ, ପଡ଼ୋଶୀ, ସାଙ୍ଗସାଥିଠୁ ଦୂରେଇ ରୁହନ୍ତୁ, ଯେଉଁମାନେ କି ତୁମକୁ ଇମୋସନାଲ୍ କମଜୋରି କହିକି ତୁମର ଫାଇଦା ଉଠାନ୍ତି। ତୁମେ ତାଙ୍କ ପାଇଁ ଯେତେ କଲେ ବି ସେ ତୁମକୁ ଗର୍ବୀ ଓ ଅହଙ୍କାରୀ କହିଥାନ୍ତି। ଏମିତିକା ଲୋକ ତୁମକୁ ତାଳି ମାରିକି ଗାଳି କରି ସ୍ୱାଗତ କରୁଛନ୍ତି ତୁମକୁ, ଯେମିତି କିଛି ଫରକ ପଡ଼େନି। ଫରକ ତ ତୁମକୁ ତୁମ ଲକ୍ଷ୍ୟରେ ପଡ଼ିବା ଦରକାର। ତୁମେ ତୁମ ଲକ୍ଷ୍ୟ ପଥରୁ ହଟିଯାଉନ ତ? ଏଥିପାଇଁ ବୁଦ୍ଧିମାନ ହୁଅ, ଆଗକୁ ବଢ଼। ଜୀବନ ସମସ୍ତଙ୍କୁ ଥରୁଟିଏ ମିଳେ, ଯାହା ସବୁଠୁ ମୂଲ୍ୟବାନ ଅଟେ। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।